ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଉ ପାଦେ ଆଗକୁ ବଢ଼ିଲା ଓଡ଼ିଶା। ଅକ୍ଟୋବରରେ ସଚିବସ୍ତରୀୟ ଆଲୋଚନା, ଡିସେମ୍ବରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଏକ୍ସରେ ସୂଚନା ଦେଲେ ମୋହନ ମାଝୀ। ଓଡ଼ିଶା ଉପରେ କେନ୍ଦ୍ରୀୟ ନେତାଙ୍କ ଫୋକସ୍। ନଭେମ୍ବର କିମ୍ବା ଡିସେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ପିସିସି ସଭାପତିଙ୍କ ସୂଚନା। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ କରିବେ ବିଶାଳ କାର୍ଯ୍ୟକ୍ରମ। ଟ୍ରମ୍ପଙ୍କ ଶୁଳ୍କ ପରେ ସଙ୍କଟରେ ଚିଙ୍ଗୁଡ଼ି ଶିଳ୍ପ। 15 ଲକ୍ଷ ଲୋକଙ୍କ ଜୀବିକା ପ୍ରଭାବିତ ହେବା ଆଶଙ୍କା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ। ସାର ପାଉନାହାନ୍ତି ଚାଷୀ। ଚାଷକୁ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଲେଣି ଚାଷୀ। ଜୋର ଧରିଲା ରାଜନୀତି। ତୁରନ୍ତ ୟୁରିଆ ଯୋଗାଣ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ। ମହାପ୍ରଭୁଙ୍କ ପୂଜା ନାଁରେ ଭକ୍ତଙ୍କୁ ଠକୁଛନ୍ତି ଅନଲାଇନ୍ ସଂସ୍ଥା। ପୁଣି ସାମ୍ନାକୁ ଆସିଲା ଆଉ ଏକ ଆପ୍। ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ମୂଲ୍ୟର ଲୋଭନୀୟ ଅଫର। ଉଠିଲା ପ୍ରଶ୍ନ, କେବେ ଚେତିବ ଶ୍ରୀମନ୍ଦିର ପ୍ରଶାସନ? ବିହାର ରାଜନୀତିରେ ହଲଚଲ। ମୌକା ଦେଖି ଚୌକା ମାରିଲେ ତେଜସ୍ୱୀ ଯାଦବ। ଭୋଟ ଅଧିକାର ଯାତ୍ରାରେ ରାହୁଲ, ଅଖିଳେଶଙ୍କ ଉପସ୍ଥିତିରେ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ତେଜସ୍ୱୀ। 7 ବର୍ଷ ପରେ ଚୀନରେ ଭାରତର ପ୍ରଧାନମନ୍ତ୍ରୀ। ଏସୀୟ ସମ୍ମିଳନୀରେ ହେବେ ସାମିଲ। ଆସନ୍ତାକାଲି ଜିନପିଙ୍ଗଙ୍କ ସହ ଭେଟଘାଟ ଉପରେ ସାରା ବିଶ୍ୱର ନଜର। ସୋମବାର ପୁଟିନଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ଏସୀୟ ମଞ୍ଚରୁ ଟ୍ରମ୍ପଙ୍କୁ ବଡ଼ ବାର୍ତ୍ତା ଦେଇପାରନ୍ତି ଭାରତ, ଚୀନ ଓ ରୁଷ। ୟୁକ୍ରେନ ଉପରେ ରୁଷର ବଡ଼ ଆକ୍ରମଣ। 540 ଡ୍ରୋନ୍, 45ରୁ ଅଧିକ ମିସାଇଲ ମାଡ଼। କ୍ରେମଲିନର ତାଣ୍ଡବରେ ଛାରଖାର ଜାପୋରିଝିଆ ସହର। କୁଖ୍ୟାତ ଆତଙ୍କୀ ବାଗୁ ଖାନ ନିହତ। ଭାରତୀୟ ସୀମାରେ 100ରୁ ଅଧିକ ଅନୁପ୍ରବେଶ ଘଟଣାରେ ମାଷ୍ଟର ମାଇଣ୍ଡ ବାଗୁ। ଘାଟିର ହ୍ୟୁମାନ ଜିପିଏସ୍ ଭାବେ ଥିଲା ଜଣାଶୁଣା। 2026 ଆଇପିଏଲ୍ ପୂର୍ବରୁ ରାଜସ୍ଥାନ ରୟାଲ୍ସକୁ ବଡ଼ ଝଟକା। ମୁଖ୍ୟ କୋଚ୍ ପଦ ଛାଡ଼ିଲେ ରାହୁଲ ଦ୍ରାବିଡ଼। ପୂର୍ବ ସିରିଜରେ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଦଳ ଛାଡ଼ିଥିବା ଚର୍ଚ୍ଚା।